ଖାଁ ଭୁବନେଶ୍ୱର ବିଏସ୍ଏବିଟି। ନାହାନ୍ତି ଯାତ୍ରୀ, ଖାଲି ପଡ଼ିଛି ବସ୍ ବେ। ବସ୍ ଯାତ୍ରା ଉପରେ ପଡ଼ିଛି ବାତ୍ୟା ଦାନାର ପ୍ରଭାବ। କିଏ ପେପର ପଢୁଛି ତ କିଏ ବସି ମୋବାଇଲ ଦେଖୁଛି। ପ୍ରତିଦିନ ବସ୍ ଯାତ୍ରୀ ଓ ବସ୍ କର୍ମଚାରୀଙ୍କୁ ନେଇ କୋଳାହଳରେ ଫାଟି ପଡୁଥିବା ଜନଗହଳିପୂର୍ଣ୍ଣ ବରମୁଣ୍ଡା ବସଷ୍ଟାଣ୍ଡ ପୁରା ଖାଲି। ରାଜଧାନୀକୁ ଉତ୍ତର ଓଡ଼ିଶାରୁ 2 ଦିନ ହେଲା ଆସିନି ଗୋଟିଏ ବି ବସ୍। ଭୁବନେଶ୍ୱରରୁ କଟକ, ଚଣ୍ଡିଖୋଲ, ଜୟପୁର ଭଳି ଏକାଧିକ ଜିଲ୍ଲାକୁ ଗଡ଼ିନି ବସ୍। ବାତ୍ୟା ରିକର୍ଭ କରିବା ନେଇ ପାଣିପାଗ ବିଭାଗ ସୂଚନା ଦେବା ପରେ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ପଟୁ ମଧ୍ୟ ଭୁବନେଶ୍ୱରକୁ ଆସିନି ବସ୍। ବାତ୍ୟା ଥମିବା ପରେ କାଁ ଭାଁ ପୁରୀ, ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାକୁ ଗଡ଼ିଛି ବସ୍।
ଦାନା ବାତ୍ୟା ସକାଶେ ଲୋକ ପୁରା କମ୍ପ୍ଲିଟ୍ ଆସିନାହାନ୍ତି ବସ୍ ଷ୍ଟାଣ୍ଡକୁ। ଦୁଇ ଚାରିଟା ମୁଁ ବସେଇଛି, ଲୋକ ଯିବି ନ ଯିବି ବୋଲି ମାନେ ଚିନ୍ତା କରୁଛି।
କାହିଁକି ଯିବନି?
ଯିବନି ବୋଲେ ତେଲ ପଇସା ଉଠିବ ନ ଉଠିବ ଏ।
ଅସୁବିଧା ବେଲେ ବାତ୍ୟା ଯୋଗୁଁ ବସ୍ର ଆସୁନି କିଛି, ଲୋକ ବାକ ବରମୁଣ୍ଡାରେ ହେଉନାହାନ୍ତି। ବସ୍ ତ ଲୋକ ହେଲେ ତ ପୁଣି 60 ଜଣ ହେଲେ ତ ପୁଣି ବସ୍ ଯିବ ନା, ସେଥିପାଇଁ କଣ୍ଡକ୍ଟର କହୁଛି ବସ୍।
ପ୍ରତିଦିନ ରୁଟିନ୍ ଭଳି ଆମେ ବି ଆଜି ଏଠି ଅପେକ୍ଷା କରିଛୁ। ଆଉ ମୋ ସହିତ ଅନେକ ଚାଳକ ଭାଇମାନେ ବି ଅଛନ୍ତି, ଯେଉଁମାନେ ରାତିରୁ ବି ସବୁଦିନ ଆସନ୍ତି, 3ଟା ରାତିରୁ ଆସନ୍ତି ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ପରିବାର ପୋଷିବା ପାଇଁ। କିନ୍ତୁ ଏ ବାତ୍ୟା ଦାନା ପାଇଁ ତା'ର ପ୍ରଭାବଟା ନିହାତି ଭାବରେ ଏଇଠି ପଡ଼ିଛି। ବସ୍ ବି ନାହିଁ, ଯାତ୍ରୀ ବି ନାହାନ୍ତି। ସେଥିପାଇଁ ପୁରା ଦେଖୁଥିବେ ଆପଣ, ପୁରା ଷ୍ଟାଣ୍ଡ ବି ଫାଙ୍କା ଅଛି, ଯାତ୍ରୀ ବି ନାହାନ୍ତି। ତେଣୁ ଆମେ ବି ଅପେକ୍ଷା କରିଛୁ କେତେବେଳେ ବସ୍ଟେ ଆସିବ, କିଛି ଲୋକ ବାହାର।
ବାତ୍ୟାକୁ ଦୃଷ୍ଟିରେ ରଖି ଭଦ୍ରକ ଧାମରା, କଟକ ପାରାଦୀପ, ହରିଦାସପୁର ପାରାଦୀପ, ଯଖପୁରା କେନ୍ଦୁଝର, କଟକ ତାଳଚେର ଏବଂ ଖୋର୍ଦ୍ଧା ରୋଡ ଭଦ୍ରକ ରେଳ ସେକ୍ସନଗୁଡ଼ିକରେ ଟ୍ରେନ୍ ବାତିଲ ହୋଇଛି। ପୁରୀ, ପାରାଦୀପ, ଧାମରା, କେନ୍ଦୁଝର ଓ ତାଳଚେର ଆଡ଼କୁ ଶାଖା ଲାଇନ୍ ସମେତ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନ୍ର ବ୍ରହ୍ମପୁର ଭଦ୍ରକ ରେଳ ସେକ୍ସନରେ ଟ୍ରେନ୍ ସେବାକୁ ବାତିଲ କରାଯାଇଛି। ତେବେ ବାତିଲ ଟ୍ରେନ୍ଗୁଡ଼ିକ ବ୍ୟତୀତ ଯାତ୍ରୀବାହୀ ଟ୍ରେନ୍ ସେବା ପୁନଃ ଆରମ୍ଭ ହୋଇଛି। ଦକ୍ଷିଣରୁ ଆସୁଥିବା ଟ୍ରେନ୍ଗୁଡ଼ିକ ଚଳାଚଳ କରୁଛି। ଅପ୍ ଟ୍ରେନ୍ ଭଦ୍ରକ ଷ୍ଟେସନରେ ପ୍ରାୟ ଅପରାହ୍ନରେ ପହଞ୍ଚିବ। ପ୍ରଥମେ ହାୱଡ଼ା ବାଙ୍ଗାଲୋର ଦୁରନ୍ତ ଏକ୍ସପ୍ରେସ୍ ଚଳାଚଳ କରିବ।
ଆମ ମାଲିକ ଆମକୁ ପଇସା ଦେଇନଥିଲେ ତ ସେଥିପାଇଁ ଆସିପାରିଲୁ ନାହିଁ ଠିକ୍ ସମୟରେ।
କୋଉଠି ଯାଇଥିଲେ କି?
ଆମେ ଯାଇଥିଲୁ ଖୋର୍ଦ୍ଧା, ସେଠି କାମ କରୁଛୁ।
ଖାଇବା ପିଇବା କ'ଣ କେମିତି ଅସୁବିଧା ସବୁ?
ଏଠି ଆଉ କ'ଣ ଖାଇବୁ, କିଛି ଖାଇବା ପାଇଁ ତ ସେମିତି ଆଉ ସୁବିଧା ନାହିଁ। ଆଉ ହୋଟେଲରେ ଯାହା ଟିକେ ଖାଇଲୁ, ଆଉ ହୋଟେଲ ବି ବନ୍ଦ ଥିଲା ସବୁ, ବ୍ରେଡ଼ ଆଣିକି ଖାଇଲୁ।
ଯଖପୁରା ଜାରୋଲି, ନିର୍ଗୁଣ୍ଡି ଭଦ୍ରକ, ହରିଦାସପୁର ପାରାଦୀପ ଏବଂ କଟକ ପାରାଦୀପ ରେଳ ସେକ୍ସନରେ ରେଳ ଭିତ୍ତିଭୂମି ଉପରେ ଦାନାର ପ୍ରଭାବ ପଡ଼ିଛି। ସମ୍ବେଦନଶୀଳ ସ୍ଥାନରେ ଆରପିଏଫ୍ ପାଟ୍ରୋଲିଂ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।